ଟି20 ବିଶ୍ୱକପ୍ରେ ନେଦରଲ୍ୟାଣ୍ଡ ସାଙ୍ଗେ ଆଜି ଭାରତର ମ୍ୟାଚ୍ ଥିଲା। ଭାରତ 56 ରନ୍ରେ ଜିତିଛେ। ସେମିଫାଇନାଲକେ ଯିବାର ଲାଗି ହେଲେ ପ୍ରତ୍ୟେକଟା ମ୍ୟାଚ୍ ଇମ୍ପୋର୍ଟାଣ୍ଟ। ଏଥିର୍ ଲାଗି କି ସବୁ ଦଲ ସାଙ୍ଗେ ଜିତିଲେ ଯେ ଟେବୁଲରେ ଯେତ୍କି ଉପରେ ରହିଲେ ନିହାତି ଭାବେ ପଏଣ୍ଟଟା ମ୍ୟାଟର କରସି, ତାର ସାଙ୍ଗେ ନେଟ୍ ରନ୍ ରେଟ୍ଟା ବି ମ୍ୟାଟର କରସି। ତ ଆଜି 56 ରନ୍ରେ ଜିତବାର ସାଙ୍ଗେ ଟେବୁଲ ଟପ୍ ବି କରିଛେ ଭାରତ। ତାର ସାଙ୍ଗେ ଆରୁ ଗୋଟେ ଭଲ ଖବର ଆସିଛେ ଯେ ଇଣ୍ଡିଆନ୍ ମେନ୍ ଟିମ୍ର ମେମ୍ବର ମାନେ ଯେନ୍ ଯେତ୍କି ମ୍ୟାଚ୍ ଫିସ୍ ତାଙ୍କୁ ମିଲୁଛେ, ଆଗକେ ଓମେନ୍ ଟିମ୍ର ସବୁ ପ୍ଲେୟାର ବି ସେତ୍କି ଏକା ମ୍ୟାଚ୍ ଫିସ୍ ପାଇବେ। ଜୟ ଶାହା ନେଇକରି ଟ୍ୱିଟ୍ କରିକିରି ସୂଚନା ଦେଇଛନ୍, ସେଟା ବି ନିହାତି ଭାବେ ଭଲ ଖବର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କଥା ଲାଗମା ଆଜିର ମ୍ୟାଚ୍ କେ ନେଇକିରି। ଭାରତ ନେଦରଲ୍ୟାଣ୍ଡ ଭିତରେ ଯେନ୍ଟା ଖେଲା ଯାଇଥିଲା, ଛୋଟ ଟିମ୍ ହଉ କି ବଡ଼ ଟିମ୍ ହଉ, ହେନ୍ତା ବି ପାକିସ୍ତାନ ନୁ ଭାରତ ଜିତଲା ପରେ କନଫିଡେନ୍ସ ବହୁତ ହି ହାଇ ରହିଛେ। ଯଦି ଦେଖମା ଟିମ୍ର ସମସ୍ତେ ବଡ଼ା ଉତ୍ସାହିତ ଅଛନ୍, ପ୍ଲେୟର ହଉନ୍ କି ଇଣ୍ଡିଆନ୍ ଫ୍ୟାନ୍ସ ମାନଙ୍କର କଥା ଯଦି ଦେଖମା ତ ହୋପ୍ ବି ସେତ୍କି ଏକା ଅଧିକା ଥିସି। ଆଉ ସେ ହିସାବେ ଆଜି ଟିମ୍ ଇଣ୍ଡିଆ ପରଫର୍ମ ବି କରିଛେ। ବ୍ୟାଟିଂ ଦେଖୁନ୍, ବୋଲିଂ ଦେଖୁନ୍, ଗୋଟେ ବାଲାନ୍ସଡ ଦେଖବାର୍କେ ମିଲିଛେ, ବାଲାନ୍ସଡ ଆପ୍ରୋଚ୍ ଦେଖବାର୍କେ ମିଲିଛେ ପ୍ଲେୟର ମାନଙ୍କର। ଫିଲ୍ଡିଂ ବି ଯଦି ଦେଖମା ବୋଲେ ସେତ୍କିଟା ମିସଫିଲ୍ଡ ଆଜି ନାଇଁ ହି। ଆଉ ୱିକେଟ୍ ଯଦି ଦେଖିବେ ବୋଇଲେ ଭୁବନେଶ୍ୱର କୁମାର ବହୁତ ଭଲ ବୋଲିଂ କରିଛନ୍, ଦୁଇଟା ମେଡେନ୍ ଓଭର ଯାଇଛେ ତାଙ୍କର, ୱିକେଟ୍ ଦୁଇଟା ନେଇଛନ୍। ଅର୍ଶଦୀପ ସିଂ ତାଙ୍କୁ ଦୁଇଟା ୱିକେଟ୍ ମିଲିଛେ। ଆଜି ସ୍ପିନର ମାନେ ବହୁତ ଭଲ କରିଛନ୍, ତାଙ୍କୁ ୱିକେଟ୍ ନାଇଁ ମିଲୁଥି। ଅକ୍ଷର ପଟେଲଙ୍କୁ ବି ବହୁତ ରନ୍ ପଡ଼ିଥିଲା ଲାଷ୍ଟ ମ୍ୟାଚ୍ ପାକିସ୍ତାନ ଏଗେନଷ୍ଟରେ ଯେନ୍ ମ୍ୟାଚ୍ ଥିଲା। କିନ୍ତୁ ଆଜି ଦୁହି ଜଣ ଯାକ, ରବିଚନ୍ଦ୍ରନ ଅଶ୍ୱିନଙ୍କର କଥା ଦେଖୁନ୍ କି ଅକ୍ଷର ପଟେଲଙ୍କର କଥା ଦେଖମା, ଦୁହେଁ ଯାକ ଦୁଇ ଦୁଇଟା ୱିକେଟ୍ ନେଇଛନ୍। ତାର ସାଙ୍ଗେ ମହମ୍ମଦ ସାମି ସେ ବି ଗୋଟେ ୱିକେଟ୍ ନେଇଛନ୍। ଆଉ ମହମ୍ମଦ ସାମିଙ୍କର ଆସିଲା ପରେ ତାଙ୍କର ବୋଲିଂ ଦେଖିଲେ ଜଣା ନାଇଁ ପଡ଼ବାର୍ ଯେ ସେ ମାନେ ଠିକ୍ ହେଇକିରି ଆସିଲେ ଆଉ ଡାଇରେକ୍ଟ ସେ ମ୍ୟାଚ୍ ଖେଲୁଛନ୍। ବାକି ହେତ୍କିଟା ମ୍ୟାଚ୍ ଏଥର ନାଇଁ ଖେଲିଥିଲେ ବି ଭଲ୍ ଦେଖାଯାଉଛେ, ତାଙ୍କର ଖେଲବାର୍ ଆପ୍ରୋଚଟା ଠିକ୍ ରହୁଛେ ଆଉ ଗୋଟେ ଷ୍ଟ୍ରେନ୍ଥନିଂ ବି ହେଇଛେ ଟିମ୍ ପରଫର୍ମାନ୍ସ। ବୋଲିଂ ଡିପାର୍ଟମେଣ୍ଟ ଯଦି ଦେଖିବେ, ଲାଷ୍ଟ ଦୁଇଟା ସିରିଜରେ ଯେନ୍ଟାକି ଅସୁବିଧା ବାଗିର ଲାଗୁଥିଲା, ହୁଏତ ଇହାଦେ ବି ଯଦି କଥା ଲାଗମା ବେଲେ କ୍ରିକେଟ ଏକ୍ସପର୍ଟ ମାନେ ମ୍ୟାଚ୍ ପରେ ବି ଯେନ୍ଟା କହୁଛନ୍ ଯେ ବୋଲିଂକେ ଆଉ ଟିକେ ଭଲ୍ କରବାର୍ ଲାଗି ପଡ଼ବା। ଆଜି ତ ନେଦରଲ୍ୟାଣ୍ଡ ଥିଲା, ଏଜ୍ କମ୍ପେୟାର ଯଦି ବାକି ଟିମ୍ ମାନଙ୍କୁ ଦେଖମା, ସାଉଥ ଆଫ୍ରିକା, ପାକିସ୍ତାନ ବେଲେ ଟିକେ ମାନେ ସେତ୍କି ଷ୍ଟ୍ରଙ୍ଗ ଟିମ୍ ନୁହେଁ ସେ ନେଦରଲ୍ୟାଣ୍ଡ। କିନ୍ତୁ ଆଗକେ ଯେତେବେଲେ ସାଉଥ ଆଫ୍ରିକା ସାଙ୍ଗେ ଖେଲବା ଟିମ୍ ଇଣ୍ଡିଆ କି ଇନୁ ଯଦି ଆଗକେ ଯାଇକିରି ସେମିଫାଇନାଲ ଖେଲୁଛେ ବୋଲେ ଆଉ ଟିକେ ଭଲ୍ ବୋଲିଂ ହେବାଟା ବହୁତ ଜରୁରୀ ବୋଲିକିରି କହୁଛନ୍। ତାର ସାଙ୍ଗେ ଯଦି ବ୍ୟାଟିଂ କେ ଆଜି ଦେଖାଯିବା ବେଲେ ଆମର ତିନିଟା ଯାକ ବ୍ୟାଟ୍ସମ୍ୟାନ୍, ଓପନର କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି ତ ଗଲା ମ୍ୟାଚ୍ରୁ ଏକା ଗୋଟେ ଜବରଦସ୍ତ ଫର୍ମରେ ଲାଗୁଛନ୍ ଏକା। ଯେନ୍ ହିସାବେ ପାକିସ୍ତାନରୁ ଜିତଲା ଭାରତ, ସେନେ ତ ତାଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା ଏକା, ହିରୋ ଥିଲେ ସେ ମ୍ୟାଚ୍ର ସେ। ଆଉ ଆଜି ବି ବହୁତ ଭଲ ଖେଲିଛନ୍। ତାରପରେ ସବୁରୁ ଜରୁରୀ କଥା ହେଲା ଯେ ତାଙ୍କର ବ୍ୟାଟିଂଟା ହିଁ ଏନ୍ତା ଥିସି କି ଯେତେବେଳେ ତକ୍ ବି ସେ ପିଚ୍ରେ ରହେସନ୍, ଭରସା ଏଥିର୍ ଲାଗି ଥିସି କି କେନ୍ସି ବି ମୁମେଣ୍ଟରେ ସେ ପିକ୍ ଧରି ପାରସନ୍, ଯେନ୍ଟାକି ଲାଷ୍ଟ ମ୍ୟାଚ୍ରେ ବି ଦେଖବାର୍କେ ମିଲିଥିଲା ଆଉ ଇ ମ୍ୟାଚ୍ରେ ବି ଦେଖବାର୍କେ ମିଳିଲା। ଆଉ ସୂର୍ଯ୍ୟ କୁମାର ଯାଦବ ତ ସବୁବେଲେ ମାନେ ବହୁତ କିଛି ଡିପେଣ୍ଡ କରୁଛେ ତାଙ୍କର ଉପରେ। ଯଦି ବ୍ୟାଟିଂ ଲାଇନ୍ ଅଫ୍ ଭାରତର ଦେଖାଯିବା ବେଲେ ସେ ତାଙ୍କର ଉପରେ ବହୁତ ଡିପେଣ୍ଡ କରୁଛେ, କାରଣ ସେ ଯେତେବେଲେ ବି ଆଏସନ୍, ସେକେଣ୍ଡ ଡାଉନ୍ ଆଏସନ୍, କିନ୍ତୁ ଯେତେବେଲେ ବି ଆଏସନ୍ ବହୁତ ଜଲ୍ଦି ମ୍ୟାଚ୍କେ ଆଗକେ ନେଇକିରି ଯାଏସନ୍। ଆଉ ରନ୍ ରେଟ୍ ଯେନ୍ଟା କଣ୍ଟିନ୍ୟୁଅସଲି ମାନେ ମେଣ୍ଟେନ୍ ହେଇକି ଚାଲିଥିସି, କେତେବେଲେ ବି କମ୍ ନାଇଁ ପଡ଼େ। ତ ନିହାତି ଭାବେ ସେ ତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେକେଣ୍ଡ ଡାଉନ୍ ପୋଜିସନଟା ବି ଯେନ୍ଟା ଗୋଟେ ଟିମ୍ରେ ଯଦି ଦେଖାଯିବା ବୋଲେ ସେଟା ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଟିମ୍କେ ବି ସମ୍ଭାଲବାର ଥିସି ଆଉ ତାର ସାଙ୍ଗେ ରନ୍ ରେଟ୍କେ ବି ବଢ଼ାବାର ଥିସି। ତ ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି, ରୋହିତ ଶର୍ମା ଆଜି ତିନି ଜଣ ଯାକ ଭଲ ଖେଳିଲେ। ଯଦି ଆମେ କେଏଲ୍ ରାହୁଲଙ୍କର କଥା ଦେଖମା ବେଲେ କିଛିଟା ଅନଫର୍ଚୁନେଟ୍ ତାଙ୍କର ସାଙ୍ଗେ ହେଲା। ଯଦି ରିଭ୍ୟୁ ନେଇଯାଇଥିତେ ବେଲେ ହୁଏତ ଅଲଗା ରେଜଲ୍ଟ ହେଇପାରିଥିତା, କିନ୍ତୁ ତାଙ୍କୁ ଆଉ ଭଲ୍ କରବାର୍କେ ପଡ଼ବା ବୋଲିକିରି ଏକ୍ସପର୍ଟ ମାନେ କହୁଛନ୍। ଏନ୍ତାକି ଯଦି ରୋହିତ ଶର୍ମାଙ୍କୁ ଦେଖିବେ ବେଲେ ଏଇଟା ସେ ନ୍ୟାଚୁରାଲ ରୋହିତ ଶର୍ମାଙ୍କର ଗେମ୍ ନାଇଁ ସେ ବୋଲିକିରି ଏକା ଏକ୍ସପର୍ଟ ମାନେ କହୁଛନ୍, କାରଣ 39ଟା ବଲ୍ ଖେଲିକିରି 53 ରନ୍ ସେ କରିଛନ୍। ଆଉ ପାଖାପାଖି ଯଦି ତାଙ୍କର ନ୍ୟାଚୁରାଲ ଗେମ୍ ଯେନ୍ଟା ସେ ଖେଲସନ୍, 39ଟା ବଲ୍ରେ ଆଟଲିଷ୍ଟ 60-70 ରନ୍ ଉପରକେ ବି ହେଇଯାଇଥିସି, ତାର ଉପରେ ବି ଥିସି। ସେଟା ହଉଛନ୍ ରୋହିତ ଶର୍ମା।
କିନ୍ତୁ ଆଜି 50ଟେ ହେଲା ଆଉ ସେ ଯେନ୍ ଫର୍ମ ସାଙ୍ଗେ ଯେନ୍ଟା ସେ ଜୁଝୁଥିଲେ, ସେଟା କେନେ ନା କେନେ ବେଟର ହେଲା ବୋଲିକରି ଏକ୍ସପର୍ଟ ମାନେ କହୁଛନ୍। ତ ଓଭରାଲି ଯେନ୍ଟା ଭଲ୍ ହେଲା ଯେ ନେଟ୍ ରନ୍ ରେଟ୍ ଇଣ୍ଡିଆର ବେଟର ହେଲା, ଦୁଇଟା ମ୍ୟାଚ୍ ଲଗାତାର ଜିତବାର ସାଙ୍ଗେ ଟେବୁଲ ଟପ୍ କରିଛେ। ଇହାଦେ ପାକିସ୍ତାନ ଲାଗି, ସାଉଥ ଆଫ୍ରିକା ଲାଗି, ସମସ୍ତଙ୍କର ଲାଗି ଏଇଟା ଚିନ୍ତା କି ତାଙ୍କୁ ବାକି ଯେନ୍ ମ୍ୟାଚ୍ ମାନେ ଅଛି ନିହାତି ଜିତବାର୍କେ ପଡ଼ବା, କାରଣ ସାଉଥ ଆଫ୍ରିକାର ଗୁଟେ ଅଲରେଡ଼ି ବର୍ଷା ଲାଗି ଯେନ୍ଟା ନାଇଁ ହେଇପାରିଥି, ପଏଣ୍ଟ ଭାଗ ବି କରବାର୍କେ ପଡ଼ିଛେ। ହୁଏତ ଆଜି ଯଦି ଦେଖମା, ସାଉଥ ଆଫ୍ରିକା ବହୁତ ହି ଭଲ ଖେଲିଛେ ଆଉ 100 ରନ୍ ଉପରେ ଜିତବାର ଲାଗି ନେଟ୍ ରନ୍ ରେଟ୍ ବହୁତ ବେଟର ହେଇଯାଇଛେ ସାଉଥ ଆଫ୍ରିକାର। କିନ୍ତୁ ଟିମ୍ ଇଣ୍ଡିଆ ଦୁଇଟାରୁ ଦୁଇଟା ଯାକ ମ୍ୟାଚ୍ ଜିତିକିରି କହିପାରମା ସେମିଫାଇନାଲ ଆଡ଼କେ ଆଉ ଗୋଟେ ଷ୍ଟେପ୍ ଆଗକେ ଯାଇଛେ। ତ ସମସ୍ତଙ୍କର ଲାଗି ବହୁତ ଭଲ ଗୁଡ୍ ନ୍ୟୁଜ୍ ଆଏ। ଆଉ ସେମିଫାଇନାଲ ଯାଉ, ଫାଇନାଲ ଯାଉ, ୱାର୍ଲଡ କପ୍ ନେଇକିରି ଆସୁ। ସେ ଯେନ୍ 15 ବର୍ଷର ଅପେକ୍ଷା, ପହଲା ୱାର୍ଲଡ କପ୍ ଜିତଲା ପରେ ଇ 15 ଜଣ ପ୍ଲେୟାର ସେ ଆଶାକେ ପୁରା କରୁନ୍ ବୋଲିକିରି ସମସ୍ତେ ଚାହୁଁଛନ୍। କିନ୍ତୁ ତାର ସାଙ୍ଗେ ଆଉ ଗୋଟେ ଯେନ୍ଟା ଭଲ ଖବର ଆଜି, ଆଉ ଗୋଟେ ଯେ ମୁଇଁ ଯେନ୍ଟା କହୁଥିଲି ଯେ ମ୍ୟାଚ୍ ଫିସ୍କେ ନେଇକିରି ଆଜି ଜୟ ଶାହା ଟ୍ୱିଟ୍ କରିଛନ୍, ଆପଣମାନେ ଦେଖି ବି ଥିବେ ଯେ ଜେଣ୍ଡର ଇକ୍ୱାଲିଟିର କଥା ଯେତେବେଲେ ଆମେ କହୁଛୁ, ଆଉ ଗୋଟେ ଷ୍ଟେପ୍ ଆଗକେ ଯାଇକିରି ମେଲ୍ ଟିମ୍ରେ ମେମ୍ବର ମାନେ ଯେତ୍କି ମ୍ୟାଚ୍ ଫିସ୍ ପାଉଛନ୍, ଟେଷ୍ଟରେ ହେଲା, ୱାନ୍ ଡେରେ ହେଲା, ଟି20ରେ ହେଲା, ଓମେନ୍ ଟିମ୍ର ମେମ୍ବର ମାନେ ବି ସେତ୍କି ଆଗକେ ଫିସ୍ ପାଇବେ, ମ୍ୟାଚ୍ ଫିସ୍ ପାଇବେ। ନିହାତି ଭାବେ ବହୁତ ଭଲ ଖବର ଏ, କାରଣ ଏଇଟାକେ ନେଇକିରି ସୋସିଆଲ ମିଡ଼ିଆରେ ଆଉ ଗୋଟେ ବି ଦେଖବାର୍କେ ମିଲୁଛେ କ୍ୱେଶ୍ଚନ୍ ଯେ ଯେତ୍କି ରେଭିନ୍ୟୁ ଆସୁଛେ ଓମେନ୍ ଟିମ୍କେ ସେତ୍କି ଯଦି ବି ମ୍ୟାଚ୍ ଫିସ୍ ଦିଆଯାଉଛେ ସେତ୍କି ଆସବା କେନ୍ ବୋଲିକିରି। କିନ୍ତୁ ଇନେ ଗୋଟେ ଜିନିଷ କଥା ବହୁତ ବୁଝବାର୍କେ ପଡ଼ବା ଯେ T20 World Cup, women World Cup ଯଦି ଆପଣମାନେ ଦେଖିଥିବେ, ଯେନ୍ଟା ମାର୍ଚ୍ଚ 8 ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ହେଇଥିଲା 2020ରେ, ତ ସେନେ ଅଷ୍ଟ୍ରେଲିଆ ଜିତିଥିଲା ଇଣ୍ଡିଆରୁ। ଫାଇନାଲ ହେଇଥିଲା ଅଷ୍ଟ୍ରେଲିଆ ଇଣ୍ଡିଆ ମେଲବୋର୍ନ ଗ୍ରାଉଣ୍ଡରେ ଏକା। ଆଉ ବହୁତ ମାନେ ଖଚାଖଚ ଭିଡ଼ ଥିଲା, ଦେଖବାର୍ ଲାଗି ଯାଇଥିଲି, ଯେନ୍ଟାକି ବହୁତ ଭଲ କଥା ଯେ ଓମେନ୍ସ ଟିମ୍ର ବି ଫାଇନାଲ ଦେଖବାର୍ ଲାଗି ଅଷ୍ଟ୍ରେଲିଆରେ ମେଲବୋର୍ନ ଗ୍ରାଉଣ୍ଡ ଫୁଲ୍ ଥିଲା। ତ ସେତ୍କି ଯଦି ଇମ୍ପୋର୍ଟାନ୍ସ ଦିଆଯିବା, ସେତେବେଳେ ଏଇ କଥା ବି ଉଠିଥିଲା ଯେ ମେନ୍ ଟିମ୍କେ ଯେତ୍କି ଫୋକସ୍ କରାଯାଏସି, ତାଙ୍କୁ ଯେନ୍ତା ହିସାବେ କୋଚିଂ ଦିଆଯାଏସି, ଓମେନ୍ ଟିମ୍କେ ବି ସେ ସମାନ ହିସାବେ ଟ୍ରିଟ୍ କରାଯାଏସି ଅଷ୍ଟ୍ରେଲିଆନେ। ସେଥିର୍ଲାଗି ସେନର୍ ପ୍ଲେୟାର ମାନେ ବି ସେ ହିସାବେ ଖେଲି ପାରସନ୍। ତ ହେନ୍ତା ବି ବିସିସିଆଇ ଓମେନ୍ ଟିମ୍କେ ଟେକ୍ ଓଭର କଲା ଦିନୁ ବହୁତ ଭଲ୍ ପରଫର୍ମ କରିଛନ୍ ଆମର ଝିଅମାନେ ବି। ଗଲା ଏସିଆ କପ୍ ଦେଖୁନ୍, ଭାରତ ହାରିକିରି ପଲେଇ ଆସିଲା, କିନ୍ତୁ ଏସିଆ କପ୍ ଚାମ୍ପିୟନ ହେଇଛେ ଓମେନ୍ ଟିମ୍। ତ ସେ ହିସାବେ ଯଦି ସେତ୍କି ଉତ୍ସାହିତ କରାଯିବା ସବୁ ପ୍ଲେୟାରଙ୍କୁ, ସବୁଥିରେ ଚାନ୍ସ ଦିଆଯିବା, ସେତ୍କି ସେମାନଙ୍କୁ ସବୁ ପ୍ରକାର ଅପରଚ୍ୟୁନିଟି ମିଲବା, ସବୁ ପ୍ରକାର ତାଙ୍କୁ ସେ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ଦିଆଯିବା ବୋଇଲେ ନିହାତି ଭାବେ ଓମେନ୍ ଟିମ୍ ବି ଭଲ୍ କରବା। ଆଉ ସବୁ ଜିନିଷ ତ ଡିପେଣ୍ଡ କରୁଛେ ଯେ ଲୋକମାନେ ବି କେତେ ଇଣ୍ଟରେଷ୍ଟ ନେଇକିରି ଦେଖୁଛନ୍। ତ ଯଦି ଲୋକମାନେ ବି ଇଣ୍ଟରେଷ୍ଟ ନେବେ, ନିହାତି ଭାବେ ସବୁକିଛି ଠିକ୍ ହେଇପାରବା। କିନ୍ତୁ ବିସିସିଆଇର ଯେନ୍ ଷ୍ଟେପ୍ଟା ଯେ ମ୍ୟାଚ୍ ଫିସ୍ ଦୁଇ ଜଣଙ୍କୁ ସମାନ ଦିଆଯିବା ବୋଲିକରି, ତାକେ ବହୁତ ଜଣ ପ୍ରଶଂସା ବି କରୁଛନ୍ ଆଉ ନିହାତି ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବି ଆଏ। ତ ଓଭରାଲି ଯଦି ଦେଖମା, ଆଜି ଦୁହି ଆଡ଼ୁ ଭଲ ଖବର ଆସିଛେ। ଗୋଟେ ଆଡ଼େ ସବୁରୁ ବଡ଼ କଥା ଯେ ନେଦରଲ୍ୟାଣ୍ଡକେ ହରେଇକିରି ଟିମ୍ ଇଣ୍ଡିଆ ଟେବୁଲ ଟପ୍ କରିଛେ, ଆଉ ଗୋଟେ ଆଡ଼େ ଯେ ଓମେନ୍ ଟିମ୍ର ଲାଗି ବି ନିହାତି ଭାବେ ଖୁସି ଖବର। କିନ୍ତୁ ଆଜି ଯେନ୍ ମ୍ୟାଚ୍ ହେଲା, ଆପଣମାନଙ୍କୁ କାହାର ପରଫର୍ମାନ୍ସଟା ସବୁନୁ ଅଧିକା ଭଲ ଲାଗଲା? ହେନ୍ତା ତ ବ୍ୟାଟିଂ ବି ଭଲ କରିଛନ୍, ବୋଲିଂ ବି ଭଲ କରିଛନ୍, କିନ୍ତୁ ନିହାତି ଭାବେ କେନ୍ ଶବ୍ଦରେ ଟିମ୍ ଇଣ୍ଡିଆକେ ଉତ୍ସାହିତ କରବାର୍ ଲାଗି ଚାହୁଁଛନ୍ ଆର୍ ଆପଣମାନଙ୍କୁ କାହାର ପରଫର୍ମାନ୍ସ ବେଶୀ ଭଲ ଲାଗଲା, କମେଣ୍ଟ କରିକି ଜଣାଇ ପାରବେ। ଜୁହାର।